ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ଶକୁନ ବିଚାର ଉପରେ। ରାସ୍ତାରେ ଯିବାବେଳେ କିମ୍ବା କୌଣସି ନୂତନ ଅନୁକୂଳ କାମରେ ବାହାରି ଯିବା ବେଳେ ଯଦି ରାସ୍ତାଘାଟରେ କୌଣସି ପଶୁପକ୍ଷୀଙ୍କୁ ଦେଖନ୍ତି କିମ୍ବା ସରୀସୃପକୁ ଦେଖନ୍ତି, ତେବେ ଏହା କ'ଣ ସଂକେତ ଦେଇଥାଏ? ତେବେ ଚାଲନ୍ତୁ ଆଲୋଚନା କରିବା। ଅନୁକୂଳରେ କୌଣସି ଶୁଭ କାମରେ ଘରୁ ବାହାରିଲା ବେଳେ ଯଦି କୌଣସି ବ୍ୟକ୍ତି ଛିଙ୍କି ଦିଅନ୍ତି, ତାହାହେଲେ ଆପଣଙ୍କର ଶୁଭ କାର୍ଯ୍ୟରେ ଅମଙ୍ଗଳ ଘଟିବାର ସମ୍ଭାବନା ରହିଥାଏ। ସେହି ସମୟରେ ଦୟାକରି ଘରୁ ବାହାରକୁ ଯାଆନ୍ତୁ ନାହିଁ। କିଛି ସମୟ ଘରେ ବସି ନିଜର କୁଳଦେବତାଙ୍କୁ ପ୍ରାର୍ଥନା କରି କିମ୍ବା ସର୍ବମଙ୍ଗଳା ଓ ଜଗନ୍ନାଥଙ୍କୁ ପ୍ରାର୍ଥନା କରି ମନ ମଧ୍ୟରେ ଧ୍ୟାନ କରି ଏବଂ ନିଜର ବାପା ମାଆଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ ହୋଇ ନିଜର ଗନ୍ତବ୍ୟ ପଥରେ ଆଗେଇ ଯାଆନ୍ତୁ। ଏହାଦ୍ୱାରା ସଫଳତା ପ୍ରାପ୍ତ ହେବା ସହିତ ସମସ୍ତ ଅସୁବିଧାର ଦୂରୀକରଣ ହୋଇଯିବ। ଘରୁ ଶୁଭ ମନରେ ଅନୁକୂଳ କରି ବାହାରିଲା ବେଳେ ଯଦି ଗାଈର ଲାଞ୍ଜକୁ ଘୁରାଉଥାଏ ଏବଂ ସେହି ଲାଞ୍ଜ ଯଦି ଆପଣଙ୍କର ଦେହରେ ବାଜିଲା, ତେବେ ଦୟାକରି ସେହିଦିନ ଆପଣଙ୍କର ଯାତ୍ରାକୁ ବନ୍ଦ କରିଦେବେ ଏବଂ ଘରକୁ ଫେରିଯିବେ। ଅମଙ୍ଗଳ ଏବଂ ସବୁ ଦଶାଦୋଷକୁ ଦୂର କରିବା ପାଇଁ ମନରେ ଭଗବାନଙ୍କୁ ସ୍ମରଣ କରିବେ। ସେହିଦିନ ଘରୁ ଅନ୍ୟ କୁଆଡ଼େ ଯିବେ ନାହିଁ। ଯଦି ଘରୁ ଆପଣ କୌଣସି ଶୁଭ କାର୍ଯ୍ୟରେ ବାହାରିଛନ୍ତି ଏବଂ ବାଟରେ ଆପଣଙ୍କର ବାମ ଦିଗରେ କୌଣସି ଶବ କିମ୍ବା ବିଲୁଆକୁ ଦେଖନ୍ତି କିମ୍ବା ଦକ୍ଷିଣ ପଟେ ସାପ କି ନେଉଳକୁ ଦେଖନ୍ତି, ତେବେ ଏହା ଆପଣଙ୍କର କାର୍ଯ୍ୟରେ ସିଦ୍ଧି ଆଣିଦେବ। ଏହା ଅତ୍ୟନ୍ତ ଶୁଭଜନକ ହୋଇଥାଏ। ଯଦି ଆପଣ ଶୁଭ କାମରେ ଘରୁ ବାହାରି ଯାଉଛନ୍ତି, ବାହାରିବା ସମୟରେ ଯଦି ରାସ୍ତାରେ ଆପଣ ବିଲେଇଟି ରାସ୍ତା ପାର କରୁଛି, ତାହେଲେ ଆପଣ ଜାଣନ୍ତୁ ଯେ ଆପଣଙ୍କର କିଛି ଅଶୁଭ ଯୋଗ ଅଛି। ତେଣୁ କିଛି ବାଟ ପଛକୁ ଲେଉଟି ଯାଆନ୍ତୁ ଏବଂ ମନରେ ନିଜର କୁଳଦେବତାଙ୍କୁ ଧ୍ୟାନ କରନ୍ତୁ କାର୍ଯ୍ୟରେ ଶୁଭ ଯୋଗ ଆଣିବା ପାଇଁ। ତାପରେ ଆପଣ ନିଜ ଗନ୍ତବ୍ୟ ସ୍ଥଳକୁ ଯାତ୍ରା କରନ୍ତୁ। ଆପଣମାନେ ଯଦି ଆପଣମାନଙ୍କର ଜାତକର ଗଣନା କରି ନିଜର ଭାଗ୍ୟ, ଭବିଷ୍ୟତ, ବିବାହ, ବାଣିଜ୍ୟ, ବ୍ୟବସାୟ, ଚାକିରି କିମ୍ବା ବୃତ୍ତିଗତ କ୍ଷେତ୍ରରେ ଅଗ୍ରଗତି କରିବା ସହିତ କିମ୍ବା ଚାକିରି କ୍ଷେତ୍ରରେ ପ୍ରମୋସନ୍ ବିଷୟରେ କୌଣସି ଜଟିଳ ସମସ୍ୟାର ସମାଧାନ ପାଇବା ପାଇଁ ଚାହୁଁଛନ୍ତି କିମ୍ବା କେଉଁ ବ୍ୟବସାୟ ବାଣିଜ୍ୟ କରିବା ଦ୍ୱାରା ଆପଣଙ୍କର ସଫଳତା ପ୍ରାପ୍ତ ହେବ ତାହା ଯଦି ଗଣନା କରି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ବରକନ୍ୟାଙ୍କର ବିବାହ ଦଶମେଳକ ଗଣେଇବା ପାଇଁ ତଥା ନୂତନ ଜନ୍ମପତ୍ରିକା ନିର୍ମାଣ କରିବା ପାଇଁ ଏବଂ ପିଲାମାନେ +2 ପରେ କେଉଁ କ୍ଷେତ୍ରରେ ଅଗ୍ରଗତି କରିଲେ ସେମାନଙ୍କର ଷ୍ଟଡି ଲାଇଫଟି ଭଲ ରହିବ କିମ୍ବା ଦଶମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ କେଉଁ ଲାଇନରେ ଗଲେ ସେମାନଙ୍କ ପ୍ରତି ତାହା ଅନୁକୂଳ ରହିବ, ସେ ବିଷୟରେ ମଧ୍ୟ ଜାଣିବା ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ। ମନେ ରଖନ୍ତୁ, ଯଦି କୌଣସି ବ୍ୟକ୍ତିଙ୍କର ଜନ୍ମପତ୍ରିକା ନାହିଁ କିମ୍ବା ଜନ୍ମଜାତକ ହଜିଯାଇଛି, ତେବେ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆପଣ ଆପଣଙ୍କର ହସ୍ତରେଖା ମାଧ୍ୟମରେ ମଧ୍ୟ ଆପଣଙ୍କର ଭାଗ୍ୟ ଗଣନା କରି ଜାଣିପାରିବେ। ଧନ୍ୟବାଦ, ନମସ୍କାର।